ଓଡ଼ିଶା ସରକାରଙ୍କ ଉଦ୍ୟମରେ 5T ଉପକ୍ରମରେ ଆମ ହସ୍‌ପିଟାଲ ଯୋଜନାରେ ସରକାରୀ ଡାକ୍ତରଖାନାଗୁଡ଼ିକର ରୂପାନ୍ତକରଣ ବ୍ୟବସ୍ଥା ଆରମ୍ଭ ହୋଇଛି। ଏହି ଧାରାରେ ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାର 73ଟି ସରକାରୀ ଡାକ୍ତରଖାନାକୁ ଆମ ହସ୍‌ପିଟାଲରେ ରୂପାନ୍ତରିତ ହୋଇଛି। ଜନସାଧାରଣମାନଙ୍କ ଉଚିତ ସେବା ପାଇଁ ହସ୍‌ପିଟାଲଗୁଡ଼ିକରେ OMIVR ପଦ୍ଧତିରେ ରୋଗୀମାନଙ୍କର ମତାମତ ସଂଗ୍ରହ ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ସେହିପରି କର୍ମଚାରୀମାନଙ୍କର ମୁହଁ ଚିହ୍ନଟ କରି ବାୟୋମେଟ୍ରିକ୍ ଉପସ୍ଥାପନ ବାଧ୍ୟତାମୂଳକ କରାଯାଇ ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହି ଯୁଗାନ୍ତକାରୀ ସ୍ୱାସ୍ଥ୍ୟ ସେବାର ଲୋକାର୍ପଣ ହୋଇଯାଇଛି। ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗର ସୂଚନା ମୁତାବକ, ପ୍ରଥମ ପର୍ଯ୍ୟାୟରେ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସିରସା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ରାଇରଙ୍ଗପୁର SDH, Udala SDH, Karanjia SDH, Betnoti ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, କୋଷ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହିତ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ଉନ୍ନତୀକରଣ କରାଯାଇ ଆମ ହସ୍‌ପିଟାଲ ଯୋଜନାରେ ସାମିଲ କରାଯାଇ ଏହାର ଲୋକାର୍ପଣ ସଭାର ଆୟୋଜନ କରାଯାଇଥିଲା। ଜିଲ୍ଲାର କେବଳ ସାରସକଣା ବ୍ଲକସ୍ଥିତ ବଡ଼ ଚାଟରା ଫୁଟବଲ ପଡ଼ିଆରେ ଆୟୋଜିତ ଲୋକାର୍ପଣ ଉତ୍ସବରେ ହିତାଧିକାରୀଙ୍କ ସହିତ ଓଡ଼ିଶା ସରକାରଙ୍କ ଆଲୋଚନାର ବ୍ୟବସ୍ଥା କରାଯାଇଥିବା ହେତୁ ଏହି ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବେ ଶିଶୁ ସମନ୍ୱୟ ବିକାଶ ବିଭାଗୀୟ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ରାଜ୍ୟସଭା ସାଂସଦ ମମତା ମହାନ୍ତ ଯୋଗ ଦେଇଥିବା ବେଳେ ଜିଲ୍ଲାପାଳ ଆଶିଷ ଠାକରେ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଡକ୍ଟର ବିଜୟ ଦାସଙ୍କ ସହିତ ବିଭିନ୍ନ ବିଭାଗର ଜିଲ୍ଲା ଅଧିକାରୀ, ବ୍ଲକ ପ୍ରଶାସନ ମଞ୍ଚାସୀନ ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକ ସହିତ ସାରସକଣା ବ୍ଲକର 5000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଏହି ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଜିଲ୍ଲା ଅଧିକାରୀମାନଙ୍କ ଦ୍ୱାରା ଗ୍ରାମାଞ୍ଚଳରୁ ଲୋକଙ୍କୁ ଅଣାଯିବା ପାଇଁ ବହୁଳ ଭାବେ ବସ୍ ବ୍ୟବସ୍ଥା କରାଯାଇଥିଲା। ତେବେ ମଞ୍ଚ ସମ୍ମୁଖରେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ମନ୍ତ୍ରୀ, ସାଂସଦ ବସିଥିବା ବେଳେ କିଛି ଠିକାଦାରମାନଙ୍କୁ ମଧ୍ୟ ମୁଖ୍ୟ ସିଟ୍ରେ ବସିଥିବା ଦେଖିବାକୁ ମିଳିଛି। ତେବେ ଉପସ୍ଥିତ ହଜାର ହଜାର ଲୋକଙ୍କ ପାଇଁ ବସିବାଠାରୁ ଆରମ୍ଭ କରି ସମସ୍ତ ସୁବ୍ୟବସ୍ଥା କରାଯାଇଥିଲା। ଓଡ଼ିଶା ସରକାରଙ୍କ ଆମ ହସ୍‌ପିଟାଲ ଯୋଜନାରେ ସିରସା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସାମିଲ କରାଯାଇ ଏହାର ଉନ୍ନତୀକରଣ କରାଯାଇ ଆସନ୍ତା ଦିନରେ ଏଠାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳିବ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ।
ଏବେ ଗୋଟେ ବିକାଶର ଯୁଗ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଆପଣ ଦେଖିଥିବେ, ପ୍ରଥମେ ଆରମ୍ଭ ହେଇଗଲା 5T ହାଇସ୍କୁଲ ରିଫର୍ମେସନ୍ ଏବଂ କଲେଜ, ଏବେ ଚାଲିଛି ହସ୍ପିଟାଲ ରିଫର୍ମେସନ୍।
ସମସ୍ତଙ୍କୁ ନିବେଦନ, ଟିକେ ବସିଯାଆନ୍ତୁ। ସମସ୍ତେ ବସିଯାଆନ୍ତୁ। ସମସ୍ତେ ଯିଏ ଯୋଉ ଜାଗାରେ ବସିଛନ୍ତି ଟିକେ ବସିକି ରୁହନ୍ତୁ।
ସେଥିରେ ସମସ୍ତ ପ୍ରକାର ଭିତ୍ତିଭୂମି ସହିତ ଚିକିତ୍ସାର ମଡର୍ଣ୍ଣାଇଜେସନ୍ ଏ କାର୍ଯ୍ୟକ୍ରମ ଆମ୍ବୁଲାନ୍ସଠୁ ନେଇକରି ଆପଣଙ୍କର ଡାୟାଲିସିସ୍ଠୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି, ଯେଉଁଟା ଲୋକମାନେ ନିଜ ଘର ପାଖରେ ଯେଉଁ ସୁବିଧାଟା ପାଇବେ, ଯେଉଁଟା ଅତୀତରେ ନଥିଲା।
ଟିଫିନର ବ୍ୟବସ୍ଥା ଅଛି, ସମସ୍ତେ ଟିକେ ବସିକି ରୁହନ୍ତୁ, ସିଟରେ ବସନ୍ତୁ, ଦିଆଯିବ।
ଆଗ ଅପେକ୍ଷା ଆମ ହସ୍ପିଟାଲରେ ଉନ୍ନତ ମାନର ସ୍ୱାସ୍ଥ୍ୟ ଚିକିତ୍ସାର ସୁବିଧା ଦିଆଯାଉଛି ଏବଂ ଆଗ ଅପେକ୍ଷା ବହୁତ ପ୍ରକାରର ରକ୍ତ ପରୀକ୍ଷା ଏବଂ ରକ୍ତ ପରୀକ୍ଷାର ସୁବିଧା ମଧ୍ୟ କରାଇ ଦିଆଯାଇଛି।
ଉପକ୍ରମରେ ଆମ ହସ୍‌ପିଟାଲ ଯୋଜନା ଯେଉଁ କରାହେଲା, ନିଶ୍ଚିତ ଭାବରେ ପ୍ରତ୍ୟେକ ହସ୍‌ପିଟାଲ, ପ୍ରତ୍ୟେକ CHC, ତା ସହିତ SDH ଏବଂ ଆମ ଡିଷ୍ଟ୍ରିକ୍ଟ ହସ୍‌ପିଟାଲ, ସବୁ ହସ୍‌ପିଟାଲ ଗୁଡ଼ିକ ରୂପାନ୍ତରୀକରଣ କରାହେଇଛି। ନିଶ୍ଚିତ ଭାବରେ ପ୍ରତ୍ୟେକ ଜନସାଧାରଣଙ୍କର ଯେଉଁ ଆଶା ସ୍ୱପ୍ନ ଥାଏ ହସ୍‌ପିଟାଲକୁ ନେଇକି, ତାଙ୍କ ଦେହପାକୁ ନେଇକି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମସ୍ତଙ୍କୁ ସେ ସୁବିଧା ଦେଇଛନ୍ତି।
ଏଠାରେ ସମସ୍ତ ଔଷଧ ବିନା ମୂଲ୍ୟରେ ମାଗଣାରେ ଦିଆଯାଉଛି।
BSKY card କଥା କୁହନ୍ତୁ କିମ୍ବା ଡାୟାଲିସିସ୍ ସେଣ୍ଟର ଯେଉଁ ଆମର ବିଭିନ୍ନ SDHରେ ହେଇଛି ସେ କଥା କୁହନ୍ତୁ, ନିଶ୍ଚିତ ଭାବରେ ପ୍ରତ୍ୟେକ ଡୋରରେ, ପ୍ରତ୍ୟେକ ଧାଡ଼ିରେ ଥିବା ଶେଷ ଶେଷ ଲାଷ୍ଟ ଯିଏ ଲୋକଟି ଥିବ, ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱାସ୍ଥ୍ୟ ନେଇକି ଯେଉଁ ସୁବିଧା ଅଛି, ତାକୁ ନିଶ୍ଚିତ ଭାବରେ ସେ ଲୋକ ପାଇଛି।
ଏଠାରେ ରୋଗୀଙ୍କ ସାହାଯ୍ୟ ପାଇଁ ଆମ ମିଶନ ଶକ୍ତି କାଫେ, ଆହାର କେନ୍ଦ୍ର ଏସବୁର ସୁବିଧା ମଧ୍ୟ ଦିଆଯାଇଛି। ନୂଆ ଏବେ 108 ଆମ୍ବୁଲାନ୍ସ ସେବା ମଧ୍ୟ ଦିଆଯାଇଛି। ଏଥିପାଇଁ ଆମ।
ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.